ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟିଏ ରେଡ଼ିମେଡ଼୍ ବ୍ଲାଉଜ୍, ଯେଉଁଥିରେ ତା'ର ହାତରେ ଆମର ପାଇପିନ୍ ଲାଗିଛି। ତ ଏଇ ବ୍ଲାଉଜରେ କିମ୍ବା ନାଇଟି ଗୁଡ଼ାରେ ଯେତେବେଳେ ଆମର ପାଇପିନ୍ ଲାଗିଥାଏ, ତ ସେତେବେଳେ ତା'ର ସ୍ଲିଭ୍ ଲାଗିବାର ପ୍ରୋସେସଟି ଟିକେ ଅଲଗା ହୋଇଥାଏ। ତ ପ୍ରଥମେ ଆମେ ହାତର ଆର୍ମ ହୋଲ୍ ଆଉ ଯେଉଁ ସ୍ଲିଭ୍ରେ ଦିଆହେଇଥିବା ଆର୍ମ ହୋଲ୍କୁ ଠିକ୍ ଭାବରେ ଦେଖିଦେବା ନା ସ୍ଲିଭ୍ରେ ଯେଉଁ କଟିଂଟା ଅଛି ଆଉ ସେଇଟା ସମାନ ଅଛି ନା ନାହିଁ, ସେଇଟା ପ୍ରଥମେ ଦେଖିବା। ଦେଖନ୍ତୁ, ଏଇ ଯେଉଁ ସ୍ଲିଭ୍ରେ ମୁଁ ଠିକ୍ ଭାବରେ ରଖିଲି ଏବଂ ଦେଖିଲା ବେଳକୁ ତା'ର ଯେଉଁ କଟିଂଟା ପୁରା ଠିକ୍ ଅଛି। ଏବଂ ଦ୍ୱିତୀୟଟିକୁ ଯେତେବେଳେ ମୁଁ ଠିକ୍ ଭାବରେ ରଖୁଛି, ସେଥିରେ ଟିକିଏ ଛୋଟ ବଡ଼ ରହୁଛି। ତେଣୁକରି ଯେଉଁ ଅଂଶଟା ବଡ଼ ହେଉଛି, ତାକୁ ଆମେ ସମାନ ଭାବରେ କାଟିଦେବା। କାଟିଦେଲା ପରେ ପୁଣି ଥରେ ଦୁଇଟାକୁ ଏକାଠି ରଖି ଦେଖିଦେବା, ଦୁଇଟା ତଳ ଉପର ହେଇନାହିଁ ତ। ତ ଦେଖନ୍ତୁ, ଦୁଇଟା ଯାକ ପୁରା ଠିକ୍ ଅଛି। ଏବେ ଆମେ ସ୍ଲିଭ୍ଟିର ମିଡ଼ିଲ୍ ପଏଣ୍ଟ କାଢ଼ି ତାକୁ ମଝିରେ ଚିହ୍ନଟିଏ ଦେଇଦେବା, କଟ୍ ଚିହ୍ନ। ତାପରେ ଏବେ ଆମେ ତା'ର ସିଲେଇ କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ସିଲେଇଟି ପଡ଼ିଛି ତାକୁ ଖୋଲିଦେବା। ଦୁଇ ପଟର ପ୍ରଥମେ ଖୋଲିଦେବା। ଖୋଲି ସାରିଲା ପରେ ଆମେ ସିଲେଇଟି କରିବା। ତ ଦେଖନ୍ତୁ, ମୁଁ ଏବେ ତାକୁ ପୁରା ଖୋଲି ଦେଉଛି। ପୁରା ଖୋଲିବାର ଦରକାର ନାହିଁ ଆମର, ଜଷ୍ଟ ଟିକିଏ ଯେତିକି ଆମର ସିଲେଇର ଦରକାର ସେତିକି ଆମେ ଖୋଲିବା। ଖୋଲିଲା ପରେ ଆମର ଯେଉଁ ମିଡ଼ିଲ୍ ପଏଣ୍ଟଟି ହେଇଥିଲା ତାକୁ ଆଉ ହାତରେ ଯେଉଁ ମଝିଟି ଅଛି, ମଝି ସିଲେଇଟି ହେଲା, ତାକୁ ସମାନ ଭାବରେ ରଖିବେ। ତ ସେଇଟା ଦେଖନ୍ତୁ, ଆଗରେ ଆମେ କ'ଣ କରୁଥିଲେ? ଉପରେ ରଖୁଥିଲେ, କିନ୍ତୁ ଯେଉଁ ମଝି ଆମର କଟ୍ଟା ସେଇଟା ଆମର ତଳେ ରହିବ। ତଳେ ରହିକରି ଆମର ଟିକେ ହାଫ୍ ଇଞ୍ଚ ଖଣ୍ଡେ ଭିତରକୁ ରହିବ। ରହିଲା ପରେ ଆମର ଦେଖୁଛନ୍ତି ପାଇପିନ୍, ସେଇ ଯେଉଁ ପାଇପିନ୍ ଉପର ଉପର ଦେଇ ଆମର ସିଲେଇଟି ହେବ ପୁରା କଡ଼ କଡ଼ରେ। ଦେଖନ୍ତୁ, ଧୀରେ ଧୀରେ କରିବେ। ତ ଏଥିରେ ଦେଖନ୍ତୁ, ସବୁବେଳେ ଆମକୁ ଭିତରଟା ଯେମିତି ହାଫ୍ ଇଞ୍ଚ ଖଣ୍ଡେ ଅଧିକ ଯାଉଥିବ, ସେଥିପ୍ରତି ଦୃଷ୍ଟି ଦେବାକୁ ହେଉଥିବ। କାରଣ ଯଦି ସେଇଟା କମ୍ ଗଲା ତ ସିଲେଇଟି ଆମର ସାଇଡ଼୍ରେ ପଡ଼ିଯିବ ଆଉ ସେଇଟା ଟାଣି ହେଲା ମାନେ ସେଇଟା ଖସିଯିବାର ଚାନ୍ସ ଥାଏ। ତେଣୁକରି ସେଇଠି ଟିକେ ଧ୍ୟାନ ଦେଇକରି କରିବେ ନା ଆମର ହାଫ୍ ଇଞ୍ଚ ଖଣ୍ଡେ ନିହାତି ଭିତରକୁ ରହିବା ଦରକାର। ତ ଏବେ ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଅନ୍ୟ ସାଇଡ଼୍ଟିକୁ ମଧ୍ୟ ଆମେ ସେମିତି ହିଁ କରିବା। ତ ଏବେ ଦେଖନ୍ତୁ, ସ୍ଲିଭ୍ଟି ଆମର ଲାଗିଯାଇଛି। ଲାଗିଲା ପରେ ଆମେ ଥରେ ପଛକୁ ଓଲଟାଇ ଦେଖିଦେବା ଯେ ସେଇଟା ଆମର ଠିକ୍ ଭାବରେ ମାର୍ଜିନ୍ ଛାଡ଼ିଛି ନା ନାହିଁ। ହେଲା, ତ ଯଦି ମାର୍ଜିନ୍ଟି ଠିକ୍ ଭାବରେ ଛାଡ଼ିଥାଏ, ତାହେଲେ ଆମର ସିଲେଇଟି ପୁରା ଠିକ୍ ଅଛି। ମାର୍ଜିନ୍ କହିଲେ ଯେଉଁ କପଡ଼ା ଛାଡ଼ିବା ନିହାତି ଦରକାର ହାଫ୍ ଇଞ୍ଚ ଖଣ୍ଡେ, ନହେଲେ ସେଇଟା ଟାଣି ହେଲେ ଖସି ଯାଇଥାଏ। ତ ଏବେ ମୁଁ ତାକୁ ସାଇଜ୍ ଅନୁସାରେ ଚିହ୍ନ ଦେଇଦେଇଛି ଆଉ ସେ ସାଇଜ୍ ଅନୁସାରେ ସିଲେଇଟି ମଧ୍ୟ ଦେଇଦେଉଛି। ତ ଦେଖନ୍ତୁ, ଏବେ ଆମର ସିଲେଇ ସରିଯାଇଛି। ତ ଦେଖନ୍ତୁ, ବ୍ଲାଉଜ୍ ପୁରା କମ୍ପ୍ଲିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ତାର ଯେଉଁ ପାଇପିନ୍ଟି ସେଇଟା କେମିତି ଭାବରେ ରହିଲା। Readymade dress, gown, blouse, nightie ଯେଉଁଥିରେ ଆମର ପାଇପିନ୍ ହାତରେ ଥାଏ, ସେଥିରେ ଆମର ଏହିପରି ଭାବରେ ହାତଟି ଲାଗିଥାଏ।